ଯାଇଥିଲି ଫର୍ଷ୍ଟ ଦିନଟା, ସେଦିନ ବହୁତ ସାରା ଷ୍ଟଲ୍ ଖୋଲା ହେଇନଥିଲା, ସେମାନେ ସବୁ ଅନପ୍ୟାକ୍ କରୁଥିଲେ ଜିନିଷ ଗୁଡ଼ା। ତାପରଠୁ ମୁଁ ଆଉ ବିଲକୁଲ ଯାଇନି। ମୋ ମା କିନ୍ତୁ ଥରେ ଯାଇକି ଆସିଲେଣି ଆଣ୍ଡ ମୋତେ ଯିବାର ଥିଲା ଯିବାର ଥିଲା ଭାବିକି ମୁଁ ଆଉ ଟୋଟାଲ୍ ଯାଇନଥିଲି। ଆଜି କିନ୍ତୁ ସେଠିକି ଶୀତଲ ଆଉ ମଧୁ ଆସୁଛନ୍ତି, ଅବନ୍ତିକା ମେ ବି ଆସିପାରେ। ତ ସେଥିପାଇଁକା ସେମାନଙ୍କ ସାଙ୍ଗରେ ବି ଦେଖା ହେଇଯିବ। ବହୁତ ଦିନ ହେବ, ମାନେ ଲାଇକ୍ 2 ମାସ ଭଳିଆ ବୋଧେ ହେଇଯିବ ମୋର ସେମାନଙ୍କ ସାଙ୍ଗରେ ଦେଖା ହେଇନି। ଆଉ ସେମାନଙ୍କ ସାଙ୍ଗରେ ବି ଦେଖା ହେଇଯିବ, ତୋଷାଳି ମେଳା ବି ବୁଲା ହେଇଯିବ। ଆପଣମାନଙ୍କୁ ବି ତୋଷାଳି ମେଳାର ଗୋଟେ ଟୁର୍ ଦେଖେଇଦେବି। ଆଜି ରାତି ଭିତରେ ବୋଧେ ଭିଡ଼ିଓଟା ମୋର ଅପଲୋଡ଼ ହେଇଯିବ କି କାଲି ସକାଳ ଭିତରେ। ତ ଆଉ ବହୁତ କମ୍ ଟାଇମ୍ ରହିବ, 26 ଡିସେମ୍ବର ଯାଏଁ ହିଁ ତୋଷାଳି ମେଳା ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଯାଇପାରିବେ। 2:30ରୁ ରାତି 9:30 ଯାଏଁ ହିଁ ତୋଷାଳି ମେଳା ରହୁଛି। ମୁଁ ଯେତିକି ଜାଣିଛି ତ 300 ପ୍ଲସ୍ ଷ୍ଟଲ୍ସ ପଡ଼ିଛି ସେଠି, ମାନେ 400 ପାଖାପାଖି। ତ ଆପଣମାନେ ସେଠିକି ଯାଇପାରିବେ। ଏବେ ମୁଁ ଫେରୁଛି, ମାନେ ମୁଁ ଆଉ ବାପା। ବାପାଙ୍କର ଆଜି ସାଟରଡେ ଅଫିସ୍ ଛୁଟି ଥାଏ, ଷ୍ଟିଲ୍ ଆଜି କ'ଣ ଗୋଟେ କାମ ଥିଲା ତ ସିଏ ଯାଇଥିଲେ। ମୁଁ ଯାଇଥିଲି ରୂପମ କ୍ଲିନିକ୍, ସେଠି ମୋର ଟିକେ ଟ୍ରିଟମେଣ୍ଟ ନେବାର ଥିଲା, ତ ମୁଁ ଆଇଭି ଡ୍ରିପ୍ ନେଲି। ତାପରେ ସେଠି ମୋର ଥିଲା, ମାନେ ଆଜି ଫଟୋ ଫେସିଆଲ୍ କରିବାର ଥିଲା। ମୋ ଫେସ୍ରେ କିଛି ବି ଲଗେଇନି। ଆଜିକାଲି କରେଣ୍ଟଲି ମୋତେ ଫଟୋ ଫେସିଆଲ୍ ବହୁତ ଭଲ ଲାଗୁଛି। ଲାଇକ୍ ଏତେ ଲୋକ ହାଇଡ୍ରା ଫେସିଆଲ୍କୁ ହାଇପ୍ କରିକି ରଖିଛନ୍ତି। ହାଇଡ୍ରା ଫେସିଆଲ୍ ଅନଡାଉଟେଡ଼ଲି ମୋତେ ବହୁତ ଭଲ ଲାଗେ, ମୁଁ କରେ। ବଟ୍ ମୁଁ ଏବେ ଫଟୋ ଫେସିଆଲ୍ କରିକି ଆସିଛି। You can see the glow on my face. କିଛି ଲଗେଇନି ଷ୍ଟିଲ୍ ମୋତେ ଆଜିକାଲି ସେଇଟା ବହୁତ ଭଲ ଲାଗୁଛି। ଆପଣମାନେ ଯାଇକି ସେଠି ଟ୍ରାଏ କରିପାରିବେ ଫଟୋ ଫେସିଆଲ୍ଟା ଥରେ। ବଟ୍ ଗୋଟେ ଥରରେ କିଛି ରେଜଲ୍ଟ ଜଣାପଡ଼ିବନି, ମୁଁ ସବୁଥର କୁହେ ନା, କିଛି ଅଧିକ ଟାଇମ୍ ନେଲା ପରେ ହିଁ ରେଜଲ୍ଟଟା ଜଣାପଡ଼େ। ତ ମୁଁ ଏବେ ଘରେ ପହଞ୍ଚିଗଲି। ଘରେ ଯାଉଛି, ଲଞ୍ଚ କରିବି, ଦେନ୍ ଟିକେ ସ୍କିନ୍ କେୟାର କରିବି, ମାନେ ସନସ୍କ୍ରିନ୍ ବଗେରା ଅବଭିୟସଲି ଲଗେଇକି ବାହାରିକି ଯିବାକୁ ପଡ଼ିବ। ତାପରେ ମା ଆଉ ମୁଁ ଯିବୁ। ମାଙ୍କର ବେଡ଼ସିଟ୍ସ ଆଣିବାର ଅଛି। ସେଠି ବହୁତ ଭଲ ଭଲ ବେଡ଼ସିଟ୍ ମିଳେ ତୋଷାଳି ମେଳାରେ, ଆପଣମାନେ ଯଦି ଜାଣିନାହାନ୍ତି। ଦେନ୍ ସେଠି କ'ଣ କ'ଣ ହେଉଛି ଦେଖିବା ଆମେ। ଆଉ କ'ଣ, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video. So this is what I am eating. ଗୋଟେ ରୁଟି ଖାଉଛି ଆଣ୍ଡ ତରକାରୀ, ଏଇଟା ସନ୍ତୁଳା ଆଣ୍ଡ ଏଇଟା ଗୋଟେ ଖମ୍ବ ଆଳୁ ଭଜା। ଆପଣଙ୍କ ଆଡ଼େ ସେଟାକୁ କ'ଣ କହନ୍ତି? ମୁଁ ତ ଖମ୍ବ ଆଳୁ ଭଜା ହିଁ କୁହେ। ତ ଏତିକି ହିଁ ଖାଇବି। ଗୋଟେ ରୁଟି ଏଥିପାଇଁ ଖାଉଛି କାହିଁକିନା ଏପରେ ତୋଷାଳି ଯିବି ଆଣ୍ଡ ସେଠି କିଛିଟା ଖାଇବା ଜିନିଷ ଖାଇବାର ଅଛି। ତ ଏତେ ଜିନିଷ ଏଠୁ ଦୁଇଟା ରୁଟି ଖାଇଦେଲେ ମୁଁ ଜମା କିଛି ବି ଖାଇପାରିବିନି। ଏମିତିରେ ବି ମୋର ଆପେଟାଇଟ୍ ବହୁତ କମ୍, ମୁଁ ବହୁତ କମ୍ ଖାଇପାରେ। I am all ready. କିଛି ଆକ୍ଚୁଆଲି ରେଡ଼ି ହିଁ ହେଇନି, ଖାଲି ଯାହା ସନସ୍କ୍ରିନ୍ ଲଗେଇବି କହୁଥିଲି ଆଣ୍ଡ ଟିକେ ବାସ୍ ଗୋଗୋ ଟିଣ୍ଟ ଲଗେଇଛି ବେନିଫିଟ୍ସର ବ୍ଲସ୍ଟା ଯେଉଁଟା, ସେଇଟା ମୋର ଏମିତି ଗୋ ଟୁ ପାଇଁ ପୁରା ଫେଭରେଟ୍ ହେଇଗଲାଣି। ଆଇଦର ବେନେଟିଣ୍ଟ ନାଇଁ ତ ଗୋଗୋ ଟିଣ୍ଟ କିଛି ଗୋଟେ ମୁଁ ଲଗେଇକି ପଳାଏ। ଆଣ୍ଡ ଲିପ୍ସରେ ମୋର ଫେଭରେଟ୍ ଗୁଲାବେ ସ୍ମାସ୍ ବକ୍ସର, ସେଇଟା ହିଁ ଲଗେଇଛି। ଆଣ୍ଡ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଇଆ ହିଁ ପିନ୍ଧିକି ପଳେଇବି, କାହିଁକିନା ଆଉ କିଛି ଚେଞ୍ଜ କରିବା ପାଇଁ ମୋ ପାଖରେ ସମୟ ନାହିଁ କି ଇଚ୍ଛା ବି ନାହିଁ। କିଏ ଶୀତ ଦିନରେ ଏତେ ଡ୍ରେସ୍ ଧୋଇଲା ବେଳକୁ ପୁରା ମୁଣ୍ଡ କ'ଣ ହେଇଯାଉଛି। ମୁଁ ସେଥିପାଇଁ ବାହାରକୁ ହିଁ ଯାଉନି। ବାହାରକୁ କିଏ ଯିବ, ଡ୍ରେସ୍ କିଏ ପିନ୍ଧିବ, କିଏ ଧୋଇବ, ତାଠୁ ବେଟର୍ ଘରେ ବସ। ହଉ ଚାଲନ୍ତୁ ଯିବା। ମା ବି ରେଡ଼ି ହେଇସାରିଲେଣି। ଆଜି ବୋଧେ ମାଆଙ୍କର ମୋର ମ୍ୟାଚିଂ ନାହିଁ। ବହୁତ ଦିନ ପରେ ଆମେ କୁଆଡ଼େ ବି ଗଲାବେଳେ ମା ଝିଅ ମ୍ୟାଚିଂ କରିକିନା ଟ୍ୱିନିଂ କରିକି ପିନ୍ଧିକି ଯାଉ, ବଟ୍ ଆଜି ମା ପିନ୍ଧୁଛନ୍ତି ରେଡ଼୍। ହଁ, ରେଡ଼୍ ନା? ଅନେଇଲ ମା, ସେ କ'ଣ ବାହାର କରୁଛନ୍ତି ବ୍ୟାଗ୍। ମୁଁ ପୁରା ଘରେ କିଛି ଜିନିଷ ପତ୍ର ଠିକ୍ରେ ନାହିଁ, ମୁଁ ଦେଖି ସାରିଲିଣି। ସିଏ ତାଙ୍କର ବେଡ଼ସିଟ୍ ଆଣିବେ, ସେଥିପାଇଁ ବ୍ୟାଗ୍ ଧରିକି ପଳାଉଛନ୍ତି। ତୋଷାଳି ଯଦି ଯାଉଛନ୍ତି ନା, ମୋ ଭିଡ଼ିଓ ଦେଖିଲା ପରେ ତାହେଲେ ମନେ କରିକି ଆପଣମାନେ ଧରିକି ଯାଆନ୍ତୁ ଗୋଟେ ବ୍ୟାଗ୍, କାହିଁକିନା ସେମାନେ ସେଠି ଏତେ ପ୍ରୋଭାଇଡ଼ କରିବେନି। ଆଉ ଯଦି ବେଡ଼ସିଟ୍ କି ଶାଢ଼ୀ ଏସବୁ ଆଣିବାର ଅଛି, ସେଗୁଡ଼ା ସବୁ ଦିନ ବେଳେ ଦେଖିଦେବେ, ନାହିଁ ତ ଲାଇଟିଂରେ ଅଲଗା କଲର୍ ଦେଖାଯିବ। ତ ସେଗୁଡ଼ା ଦିନ ବେଳେ ଦେଖି ସାରିକି ତାପରେ ଯେଉଁ ଘର ସଜେଇବା ସାମାନ ଗୁଡ଼ା, ସେଗୁଡ଼ା ଆପଣ ଇଭିନିଂ ଆଡ଼କୁ ଦେଖିପାରିବେ। ତ ଆମେ ଯିବା, କ୍ୟାବ୍ ବୁକ୍ କରିସାରିଲାଣି, କ୍ୟାବ୍ ତଳକୁ ଆସିଗଲାଣି। ଆମେ ଯାଇକି ସେଇଠି ଦେଖାହେବା ଆଉ କ'ଣ କ'ଣ ସେଠି କିଣା ହେଉଛି, କ'ଣ ଚାଲିଛି, ସେସବୁ ଜିନିଷ ଦେଖିବା। ଆଉ ତମେ କ'ଣ କହିବ କି? କ'ଣ କ'ଣ ତମେ ପା ଦୁଇଥର ଯାଇସାରିଲଣି, କ'ଣ କ'ଣ ଭଲ ଜିନିଷ ଥିଲା?
ବହୁତ ଜିନିଷ।
ବହୁତ ଜିନିଷ।
ପଇସା ଥିଲେ ଆଉ ତୋଷାଳି ଉଠି ଆସିବ।
ଭଲ ଲାଗୁନି। ମାଆଙ୍କୁ ଗରମ ଲାଗୁନି, ହେଲେ ବି ପକେଇକି ଆସିଛନ୍ତି ତ ସେଥିପାଇଁ କହୁଛନ୍ତି। ଏମିତି ରଖିଲେ କ୍ୟାମେରାଟା ଭଲ କମ୍ପ୍ଲିମେଣ୍ଟ କରୁଛି ମୋ ଡ୍ରେସ୍ଟା ସ୍କାଇ ସାଙ୍ଗରେ। ଆସୁ ଆସୁ ଜଣେ ଲାଇକ୍ ଭଉଣୀ ସେ ଆମକୁ ଦେଖା ହେଇଗଲେ। I don't know ତାଙ୍କ ନାଁ କ'ଣ, ତାଙ୍କୁ ପଚାରିଥିଲେ ହେଇଥାନ୍ତା ତାଙ୍କ ନାଁ, ବଟ୍ ମୁଁ ଏଇ ମଧୁ ଆଉ ଶୀତଲକୁ ଖୋଜିବା ଚକ୍କରରେ ତାଙ୍କ ନାଁ ବି ପଚାରିବାକୁ ଭୁଲିଗଲି। ସେ ବହୁତ ଆପ୍ରିସିଏଟ୍ କରିକି ଗଲେ, ମୁଁ ବାସ୍ thank you ହିଁ କହିପାରିଲି, କାହିଁକିନା ମୋ ନଜରଟା ଖୋଜୁଥିଲା ମଧୁ ଆଉ ଶୀତଲକୁ ହିଁ। ସେମାନେ ମାନେ ମୁଁ ଅଧଘଣ୍ଟା ଆଗରୁ ପହଞ୍ଚି ଯାଇଛନ୍ତି ତ ସେମାନେ ବୁଲୁଥିଲେ। ଆଣ୍ଡ ଆମେ ଏଇଠି ୱେଟ୍ କରୁଛୁ ଗୋଟେ ଜାଗାରେ, ନହେଲେ ତୋଷାଳି ଭିତରେ ଏମିତି ଖୋଜିଲେ କିଏ କାହାକୁ ଖୋଜିକି ପାଇବେନି। ବାସ୍ ବାସ୍, ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଆଗରୁ ଏଇ ଦି ଜଣ ଷ୍ଟାର୍ଟ କରିଦେବେ କିଣା କିଣି କରିକି।
ନାଇଁ, ତମେ ନିହାତି ଦରକାର ମତେ ଏବେ, because bargaining ରେ ମୁଁ ହଗିଦେଲି।
ବାର୍ଗେନିଂ ପାଇଁ ଧରିକି ଆସିଛି, ବାର୍ଗେନିଂ ପାଇଁ ଏଇ ଲୋକଟାକୁ ଧରିକି ଆସିଛି।
ଆରେ ମୁଁ 1000 ଟଙ୍କା ଦେଇ ଗୋଟେ କୁର୍ତ୍ତି କିଣିଛି ଏଇ।
ବହୁତ ଦିନ ପରେ ଦେଖା ହଉଛି, 2 ମାସ ପରେ, 2 ମାସ ପରେ।
ଏତେ ଖରାପ ମୁଁ ସେ ମତେ କହିଲା
ମାନେ 1200ଟା ସେ ହଜାରେ କହିଲା। ତୁ ତୋଷାଳିରେ ମା ଏଇଟା ହଜାରେ।
1200 କହୁଥିଲା, ମୁଁ ତ କହିଲି ଆହୁରି ବାର୍ଗେନ କର, ଏଇଟା ମେଟେରିଆଲଟା ବି ଲୋକ ପତଳା ମେଟେରିଆଲ।
ସେ
ସେ ମତେ କହିଲା, ମୁଁ ଆଉ ତ ମନା ମୁଁ ତ ମନା କରିପାରିଲିନି।
ସେ ତୁ ହଜାରେ ଦେଇଦେଲୁ? ସେ ଆକ୍ଚୁଆଲି ତୁ ଯୋଉ ଗେଟଅପ୍ ମ୍ୟାଚିଂ ମ୍ୟାଚିଂ ସେ ଯୋଉ କରିକି ଆସିଛି, ସେ ଭାବିଲା ଆଙ୍କୁ ତ ମାଗିଲେ ସେ ଦବ ଆଉ।
ନାଇଁ, ମୁଁ ଆଉ କିଣିବିନି ତ। ନାଇଁ, କିଣିବି ମାନେ ଯଦି
ବାର୍ଗେନିଂ ଧରି ଧରି ବୁଲ।
ମୁଁ ଏମିତି କହିବି, ମୁଁ କି ମୋ ମାମା।
ତୁ ବି ବେଡସିଟ୍ ପ୍ରେମୀ, ଇଏ ବେଡସିଟ୍ ନବାକୁ ହିଁ ଆସିଛନ୍ତି।
ମୁଁ ବେଡସିଟ୍ କିଣେ, ବହୁତ ବହୁତ ବେଡସିଟ୍ କିଣେ।
ଇଏ ବେଡସିଟ୍ ନବାକୁ ଆସିଛନ୍ତି। ଏଇଗୁଡ଼ା ଭଲ ହେଇଛି ଘରେ ସଜେଇବା ପାଇଁ।
ନେଇଯାଉ।
ବଟ୍ ଆମ ଘରରେ ହିଁ ଆଉ ଜାଗା ନାହିଁ ନା, ମାନେ ମୋର ଗୋଟେ କର୍ଣ୍ଣର ମୁଁ ପାଉନି ସୁଟ୍ କରିବି ବୋଲି।
ସେମ୍ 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 ଅବସ୍ଥା ହେଇଗଲାଣି ମୋର।
ମୁଁ ଯୋଉଦିନ ବ୍ଲାକ୍ ସ୍କ୍ରିନ୍ ଲଗେଇଲି, ଆକୁ ଫଟୋ ପଠେଇଲି ମଧୁକୁ, ଦେଖ ଦେଖ ଦେଖ, ହେଇପାରିବ କି ନାହିଁ?
ସ୍କ୍ରିନଟା ନା ଭଲ ଲାଗୁଥିଲା ସେଟା।
ହଁ। ହଁ, ଏବେ ଭଲ ଲାଗୁଛି।
ରେଜଲ୍ୟୁସନ ବହୁତ ସୁନ୍ଦର ଆସୁଛି।
ହଁ ବା।
ଚିକେନ କରି ଇଏ ଯୁଆଡେ ଗଲା ଖାଲି ଚିକେନ।
ଚିକେନ କରି ନବୁ?
ସେ ଲାଭେଣ୍ଡର କଲର ଚିକେନ କରି ଯୋଉଠି ଦେଖିଛ ମୁଣ୍ଡ କାମ କରୁନି। ବ୍ଲାକଟା ଦେଖ।
ଏଇ ଚିକେନ ସେପଟେ ଅଛି।
950 ସେ ଗ୍ରୀନଟା।
350 ନେଇକି ଆସିଲି ମିଶୋରୁ।
ସେ ଭିଡ଼ିଓଟା ତତେ ଭଲ ଲାଗୁଥିଲା ବୋଲି କମେଣ୍ଟ ବି କରିଛି, ସେଟା ରଖେ। ତୁ କହିଲୁ କି ମୁଁ ସେ ଥର୍ଡ ୱାନ୍ଟା ହିଁ ରଖିଛି। 950ଟା ଶୀତଲ ବାର୍ଗେନିଂ କରିକି କେତେ ଦେଇପାରିବୁ?
ଇଏ ମତେ କହିବେ 930, ମୁଁ ଖୁସିରେ ଦେଇଦେବି। ମୁଁ ଆଉ ଦବାକୁ ଚାହୁଁନି।
କ'ଣ ନବୁ କିରେ? ମାଙ୍କର, ମଧୁଙ୍କର। ତୁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲୁଣି, ଆଉ ଦରକାର ନାହିଁ। ଏତିକି ଗୋଟେ ତୁ କିଣି ନଥିବୁ 3000 ଖଣ୍ଡେ ଖର୍ଚ୍ଚ କରିକି।
ନାଇଁ ନାଇଁ, କୁର୍ତ୍ତି କିଣିଲା ମଧୁ, ମୁଁ ଗୋଟେ।
ଓକେ, ଆମେ ଦି ଜଣ ବ୍ଲଗ କରିବାକୁ ହିଁ ଆସୁଛୁ, ଖାଲି ଖାଲି ଏମିତି ଏମିତି କ୍ୟାମେରା ଏମିତି ଧରିକି ଏମିତି ଟେକି ଦଉଛୁ।
और क्या?
ଆଉ କ'ଣ କଣ୍ଟେଣ୍ଟ निकलना चाहिए ଭାଇ। ମାଙ୍କର ଆଜିକାଲି ଗୋଟେ ନୂଆ ଅବସେସନ, ଯୋଉ ଶାଢୀର ଫଲ୍ ଲଗାନ୍ତି, ସେ ଫଲ୍ ଲଗେଇଲା ବେଳକୁ ତୋ ବ୍ଲଗଟାକୁ ଅନ୍ କରିଦଉଛନ୍ତି, ଶୁଣୁଛନ୍ତି। ତାପରେ ମାନେ ମଝିରେ ତ ତମର ଗୁଣ୍ଡୁ ସେ ତାର ମଝିରେ ମଝିରେ କ'ଣ କ'ଣ ହଁ ଗପି ଦଉଛି, ମା ତା ଦେହରେ ହେଇକି ହସି ଦେଇ ପୁଣି ତାଙ୍କ ନୂଆ ଅବସେସନ।
ଗପୁଛୁ ମୋ କଥା ଲାଗୁଛି ତାଙ୍କ କଥାଟା ସେମିତି। ଲୋକ ଲେଖୁଛନ୍ତି ସିମରନ କାଇଁ ଏତେ ଫୁଲି ହଉଛି? ମୁଁ କହିଲି ତମକୁ ଏଇଟା ଫୁଲି ଲାଗୁଛି, ସେ ଘରେ ଆହୁରି ହଉଛି।
ସେ ବାଇ ନେଚର ସେଇଆ ହିଁ, ତାକୁ ତା କଥାବାର୍ତ୍ତାରୁ ହିଁ ଲାଗୁଛି, ମତେ ଲାଗୁନି ସେ ଫୁଲେଇ।
ଆରେ ଫୁଲେଇ ଲୋକ କଣ ଏକ୍ଜିଷ୍ଟ କରିବେନି କି କଥା?
ନା ନା, ମାଙ୍କର ଗୋଟେ ନୂଆ ଅବସେସନ
ରାମ ମନ୍ଦିର ଆଗରେ ଛାଡ଼ିଦେଇ ଆସିବ ମୋ ଭଉଣୀକୁ।
ଏଇ ବ୍ଲଗ ସେ ଦେଖିଲେ।
ଭାଇ ତ ମାରିଦେଇଛନ୍ତି ଫିକ୍ସ ରେଟ୍, ତାଙ୍କୁ ବାର୍ଗେନ୍ କଲେ ମୁହଁକୁ ପିଟିବ।
ମୁଁ ତ ନେଇକି ଯାଇଥିଲି ସେଦିନ 150 ଦେଇକି ଗୋଟେ ଇୟରିଙ୍ଗସ୍, ସେଦିନ ଯୋଉଟା ଛାଡ଼ିଥିଲି। 150 ବହୁତ ଅଧିକ ହିଁ, ବଟ୍ ସେ ଫିକ୍ସ ରେଟ୍ ହିଁ।
1, 2, 3, 4, 5, 6, 1।
ଦିଟା ଦିଟା।
ତମେ ସବୁଥିରେ ଗୋଟେ ଗୋଟେ ଝୁମକା ଲଟକେଇବ ଏମିତି।
ନା ନା, ମୁଁ ତାପରେ କ'ଣ କହିଲି, ଯୋଉ କେଲୁଣି ଭଳିଆ ଦେଖାଯିବ, କେଲୁଣି।
ସବୁଥିରେ ଗୋଟେ ଲେଖା ଝୁମକା।
ଆଙ୍କଲେଟ୍। ମୁଁ ତ ବ୍ରେସଲେଟ୍ ଗୁଡ଼ା ଆଙ୍କଲେଟ୍ କରିକି ପିନ୍ଧୁଛି ଏବେ, ମୋ ସାଇଜ୍ର ଆଙ୍କଲେଟ୍ କରିବି।
ନଜର ବାଲା ଆଙ୍କଲେଟ୍ ଗୁଡା ନୁହଁ, ମୁଁ ଯେତେ ପିନ୍ଧେ, ଯାହା ପିନ୍ଧେ ସେ ଭାଙ୍ଗି ଯାଉଛି।
ଏଇଟା
ଅବନ୍ତିକା।
ହଁ, ନବାର ନାହିଁ ଏଇଠୁ, ବଟ୍ ଦୋକାନଟା ବଢ଼ିଆ ଲାଗିଲା। ଷ୍ଟୁଡିଓ କଲେ ନିଅବ ଇଏ, ମୁଁ ବି ସେଇଆ।
भाग्य में होगा तो करेंगे।
ଯେବେ ନିଜର ଗୋଟେ ଷ୍ଟୁଡିଓ ବନା ହବ।
ଆଉ ସିଆଡ଼ୁ ଆସିନା କୁଆଡ଼େ ଆସିବ ନା ଏଇଟା ସିଆଡ଼ୁ ସବୁ ଆସିବ।
କୁନି କୁନି ଜୋତା, ଜୁତି।
କୁନି କୁନି ଜୋତି। ତୁ କୁନି ଛୁଆଙ୍କ ଡ୍ରେସ୍ ଜୋତା ଦେଖିଲେ ମୋ ପେଟ ଭିତରେ କ'ଣ କ'ଣ।
ତୁ କୁନି ଛୁଆ ଦେଖିଲେ ବି ତାଙ୍କୁ ଭଲ ପାଉ, ମତେ ଛୁଆ ଏତେ ପସନ୍ଦ ନୁହଁ।
ମାନେ ଭଲ ପାଏ ମାନେ ମୋ ଭଉଣୀକୁ ଉଠା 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 ଉଠା।
ସେଟାକୁ ମୁଁ ଟ୍ରେଡ୍ ଫେୟାରରୁ ଆଣିଥିଲି 350ରେ। ପଚାରିଦେବା କି ଏଠି ପ୍ରାଇସ୍?
ସେ ଅଧିକ ପୁଣି ପଚାରିବ, ପୁଣି ତାପରେ ବେଚି।
ଏଇ ଡ୍ରେସ୍ ଗୁଡ଼ା ଭଲ ଲାଗେ। ୱାଓ, ଜୁଏଲାରୀ ଲଭର ନୁହଁ ମୁଁ ଏତେ, ମାନେ ଇମିଟେସନର, ନହେଲେ ଟେକି ନେଇଯାଇଥାନ୍ତି। ମା ଆଜି ଆସିଲା ବେଳେ ବ୍ଲଗରେ କହୁଛନ୍ତି ପଇସା ଥିଲେ ତୋଷାଳି ଉଠେଇ ଆଣିବ ଘରକୁ।
ଆରେ ନା, ଏଇଟା କିନ୍ତୁ ସତ କଥା ଯେ
ଦରକାର ଥାଉ ନଥାଉ ଭାଇ, ଆଉ ବର୍ଷ ସାରା ମିଳିବନି।
କିଛି ନା କିଛି ତ ଗୋଟେ ନେଇଯିବି, ଏଇଟା ନେଇଯିବି, କାଳେ ମିଳିବନି। କିନ୍ତୁ ଘରୁ ଗଲା ପରେ କହିବ ଏ ଏତେ ବି ନଥିଲା।
କାଇଁ ଏତେ ଖର୍ଚ୍ଚ କରିଥିଲି।
ମୁଁ ତ ଦିଟା ଜିନିଷ
ବଢିଆ ଲାଗୁଛି ଏଇଟା। ୱାଓ, ଆରେ ଏଗୁଡ଼ା ଯୋଉ ପ୍ରଡକ୍ଟ ସର୍ଟ ନେବା ପାଇଁ ବଢିଆ ହେଇନି?
ତା ଉପରେ ରଖିକି।
ହଁ।
ବଟ୍ ଦେନ୍ କିଛି ଏମିତି ପ୍ଲେନ୍ ଟାଇପ୍ର ନେଲେ ସବୁ।
ନା ନା, ମାନେ ମୁଁ ଏଇଟା ଭାବୁଥିଲି।
ହଁ, this is nice.
Product shirt ପାଇଁ।
ନାଇଁ, ଭଲ ହେଇଛି।
ନାଇଁ, ତାଙ୍କର ଫୋନ ପେ ସେ ଏବେ ନେବେନି, ମାନେ ବହନି ଟାଇମରେ ମନା କରୁଛନ୍ତି।
ଯେ ଫୋନ ପେ ନେବାକୁ ମନା କରୁଛନ୍ତି, ସେଥିପାଇଁ।
ଏବେ 2:30ରେ ଓପନ୍ ହେଇଥିବ ଆଣ୍ଡ ବହୁତ ଜଣଙ୍କ ପାଖରେ, ମାନେ ତାଙ୍କ ବହୁତ ଜଣ ବିକ୍ରି ବି ହେଇନଥିବ, ସେଥିପାଇଁ ସମସ୍ତେ କ୍ୟାସ୍ ପ୍ରିଫର କରୁଛନ୍ତି।
ହେଇଛି କିନ୍ତୁ।
ୱାଓ, ତୋ ଗୋଡ଼ରେ ପିନ୍ଧିଲୁ।
ମତେ ମୋ ଭଉଣୀ ପାଇଁ ଦରକାର ଏଇଟା। ଯଦି ମତେ ଫିଟ୍ ହେଲା, ହଁ, ତାହେଲେ ଏଇଟା ଠିକ ଅଛି।
ନାଇସ୍, ତୋ ଗୋଡରେ ସେଇଟା ବେଶୀ ଭଲ ଲାଗୁଥିଲା।
କୋଉଟା?
ସେ ଏଇଟା ତୋ ଗୋଡରେ ବେଶୀ ଭଲ।
ସେଇଟା ମୋ ପାଇଁ ନେଲି ମୁଁ, ଏ ବ୍ଲାକଟା ମମି ପାଇଁ ନେଲି। ମୁଁ ନେଲେ ତିନି ଜଣ ପାଇଁ ନେବାକୁ ପଡିବ। ଘରେ ଦି ଜଣ ରୁଷି ବସିଯିବେ। वो तीन कितने हुए?
आपका हो गया 650।
ଛୋଟ ଗୁଡ଼ା, ସେଇଗୁଡ଼ା ଷ୍ଟାଇଲ୍ କରିବାକୁ ଭଲ ଲାଗିବ। ସମସ୍ତେ ତାଙ୍କର କାମରେ ଲାଗିଯାଇଛନ୍ତି। ଓନ୍ଲି ଇନଷ୍ଟାଗ୍ରାମ ରଖି ତୋର reel.
Inky.
Okay. Inky pinky ponky, daddy bought a donkey, donkey die, daddy cry, Inky pinky ponky.
ମୁଁ ତ କିଣି ସାରି।
This is nice. God. ଖାଲି ଗୋଟେ ବଡ ଘରଟା ମତେ ଦେଇକି ଦେଇଦବ ସଜେଇବା ପାଇଁ।
ଦି ଜଣ ମିଶିକି ଗୋଟେ ଘର ନେଇଯିବି।
ହଁ, ବାସ୍, ତୁ ନେଇଯା, ମୁଁ ତୋତେ ମାସକୁ ଦେବି 10,000 10,000।
ମେଣ୍ଟେନାନ୍ସ।
ହଁ, ଆମେ ବି କିଣା ବୋଟଲଟା ହିଁ ଧରିକି ଆସିଛୁ। ଏଗୁଡ଼ା ସବୁ ମୋ ବୁଦ୍ଧି ନଥାଏ, ଘରୁ ବାହାରିଲା ବେଳକୁ ମାଙ୍କର ବୁଦ୍ଧି।
ଇଙ୍କି ପିଙ୍କି
Daddy bought a donkey.
ମୁଣ୍ଡରେ ଯାଉନି।
Donkey die, daddy cry. Inky pinky ponky. Inky pinky ponky.
ମତେ ଏଇ ଯୋଉ Comforter ଗୁଡ଼ା ବଢିଆ ଲାଗୁଛି। ଏ ତ ଘୋଡେଇକି ଏଇଠି ବଢିଆ।
ମତେ କହିଲା ସେଟା ଦେଖା ଦେଖା।
କହୁଛି 350 ଖୁସିରେ।
ଖୁସିରେ। ହଁ, ତୋ ବ୍ରେସଲେଟ୍ ଦେଖା, ମୁଁ ଏଇଟା ଦେଖିଥାନ୍ତି। ୱାଓ।
ଏ
ହଁ, ବହୁତ ସୁନ୍ଦରଟା।
ଏଇଟା ଆଣ୍ଟି ଟାର୍ନିଶଟା, ମୁଁ ଏଟା ଗାଧେଇଲେ ବି କଲର ଯାଉନି।
ଓକେ, ବହୁତ ସୁନ୍ଦର ହେଇଛି। ଭେଜ୍ ସମସ୍ତଙ୍କର ଛୋଲେ ଭଟୁରେ।
ଖାଇକେ।
ଫୁଡ ଷ୍ଟଲ୍ ପାଖରେ ଏତିକି ଭିଡ଼।
କଚୋଡ଼ି।
କଚୋଡ଼ି, ପିଆଜ କଚୋଡ଼ି ରେକମେଣ୍ଡେଡ ବାଇ ମଧୁ।
ବାଇ ମିଲେଟ୍ସ। ଆଚ୍ଛା, ମିଲେଟ୍ ପାଇଁ ବି ଅଛି।
ମିଲେଟ୍ ପାଇଁ ବି ଅଛି, ଭଲ ଭଲ ଜିନିଷ ଅଛି। ଆମେ ଶନିବାର ସମସ୍ତେ ଭେଜ୍ ଖାଇବୁ ଆଉ।
ଆଉ କୋଉଦିନ ଗୋଟେ ମତେ ଆଣ୍ଟି ଯଦି ପିଠା ଖାଇବାକୁ ଡାକିବେ ଘରକୁ, ମୁଁ ପିଠା ଖାଇବି।
ହଁ, ଡାକିବା ଦରକାର ନାହିଁ, ଆମ ଘରେ ଡେଲି ହଉଛି, ତୁ କେବେ ବି ଆସିପାରିବୁ।
ଏମିତି ତା ପ୍ରିଭିୟସ୍ ଡେ କହିବେ, ଆଣ୍ଟି ମୁଁ କାଲି ଯାଉଛି।
ହଁ, ପିଠା, ହଁ, ବାସ୍, ପିଠା ଆମର ରେଡି ଥିବ।
ଗୋଟେ ଲୋକ ପିଠା ଖାଇ ଖାଇ ଥକି
ହଁ, ମାନେ ବହୁତ ଜଣ ମତେ କହୁଛନ୍ତି, ମାନେ କିଏ ବି ମୁଁ ରିଲେଟେଡ୍ ମତେ କହୁଛନ୍ତି ପିଠା, ଆମେ ପିଠା ଖାଇବୁ, ଆମେ ପିଠା ଖାଇବୁ। ନା, ଆମର ଡେଲି ସକାଳୁ ଉଠିଲେ ମାଙ୍କର ଗୋଟେ ନୂଆ ପିଠା କିଛି ଗୋଟେ ବନାଇକି ରହୁଥିବ। ମୁଁ ପୁରା ପିଠା ଖାଇ ଖାଇ ବୋର୍ ହେଇଗଲିଣି। ତ କାହାକୁ ବି ଖାଇବାର ଅଛି, ତୁ ରାତିରେ କହିଦେବୁ, ଚିକି ମୁଁ କାଲି ସକାଳେ ଯାଉଛି ପିଠା ଖାଇବି, welcome.
ମୁଁ ବିରି ଭିଜେଇ ଦେଇକି ଆସିଛି, କାଲି ଗୋଟେ ସ୍ପେଶାଲ ପିଠା।
ବାସ୍ ବାସ୍।
ସତରେ କଣ ହେଇଛି?
ଏବେ ଘରେ କ'ଣ ଥୁଆ ହେଇଛି? କ୍ଷୀର ପୋଡ଼ ପିଠା।
କିଛି ନା କିଛି ପିଠା ସବୁବେଳେ ଥାଏ।
ସବୁବେଳେ। ଆଉ ଏମିତି ନୁହଁ କି ସେଟା ବହୁତ ଦିନରୁ ରଖା ହେଇଛି, ଆମର ଫ୍ରେଶ ହିଁ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ କାଲି।
ଆଣ୍ଟିଙ୍କର ଜିନିଷଟା ବହୁତ ଭଲ। ମୋର ରୋଷେଇ ହାତ ଭଲ। ତୋର ଦେଖ କେତେ ବେଟର ଆସୁଛି। ୱାଓ।
ବେଷ୍ଟ କଚୋଡ଼ି।
This is the
Bai ମଧୁ। ଆଉ ମଧୁର ଖାଇବା ଚଏସ୍ ସବୁବେଳେ ଭଲ, ସବୁବେଳେ। ଇୟରିଙ୍ଗସ୍ ଦେଖା, ତୋର ସେ 50 ବାଲା ଇୟରିଙ୍ଗସଟା, 50 ବାଲା ଯୋଉଟା ଧରିଛୁ ଦେଖା।
ଯୋଉ ଆସିଲା ବେଳକୁ ଯୋଉ
This is nice. ଏଇଟା ପୁରା ହ୍ୟାଣ୍ଡଲୁମ୍ ସେକ୍ସନ। ବନାରସ ଗଲେ ବନାରସ ଶାଢ଼ୀ ଆଣିବୁ ତ?
ଠିକ ଅଛି, ଆମ ଘରେ
ହାଇ, ଆଣ୍ଟିଙ୍କୁ ହାଇ କହିଦେ। ରାତିରେ ବଢିଆ ଆସୁଛି ବ୍ଲଗ, ମାନେ ଶୁଣାଯିବ, ଭଏସ ଓଭର କରିବା ଦରକାର ନାହିଁ।
ଆମର ସପିଂ ସରିଲା, ପଛରେ ଗୀତ ଗୋଟେ କଣ ବାଜୁଛି।
ସିଏ କହୁଛି, ଶୁଣି ଦିଅନ୍ତୁ ସମସ୍ତେ, ମୁଁ ଆଉ କହିବା ଦରକାର ନାହିଁ।
ଆଉ ମୁଁ ଥକି ଗଲିଣି ଆକ୍ଚୁଆଲି କିଣି କିଣି, ଏତେ ସାରା ଜିନିଷ କିଣି ସାରିଲିଣି, ମୁଁ ଥକି ଗଲିଣି।
ସେମାନେ ଏବେ ପଳେଇବେ ଘରକୁ। ମାଙ୍କର ଆଉ କ'ଣ ଟିକେ କିଣିବାର ଅଛି, କିଣିଲା ପରେ ମୁଁ କ୍ୟାବ୍ ବୁକ୍ କରିକି ପଳେଇବୁ।
ବାର୍ଗେନ୍ କଲେ ବୋଲି ଆମେ କିଣି ପାରିଲୁ, ନହେଲେ ମୁଁ ଆହୁରି 3000 ଖଣ୍ଡେ କିଣିଥାନ୍ତି ଅଛି।
ତାଳପତ୍ରରେ ବନା ହେଇଛି, ପତ୍ରରେ ବନା ହଉଛି। ୱାଓ।
ମତେ ହେଲେ ଆର 1% କିଏ ଟ୍ୟାଲେଣ୍ଟ।
ଏତିକି ଟ୍ୟାଲେଣ୍ଟ ଆମର ନାହିଁ ରେ। ମୁଁ ବାଲ୍ୟ ବିବାହକୁ ବିରୋଧ କରୁଛି, ଦେଖାଯାଉଛି ତ ଏଇଟା?
ହଁ।
ପଛରେ ମୋ ମାକୁ ଦେଖିଦେ।
ଆଣ୍ଟି, ହବନି ତାହେଲେ ଏବେ ଓଭର ହେଇଗଲାଣି।
ଟାଇମ୍ ଓଭର ହେଇଗଲାଣି।
ତମେ ଏବେ ଅଧିକା ରହୁଛ, ଏବେ ଘର ରେଣ୍ଟ ଦବ।
କାଲି ମୋ ମା କଣ କହୁଥିଲେ ପଚାର, ତାକୁ ଦେଖା।
କଣ କହିଲେ ଆଣ୍ଟି?
ମୁଁ କାଲି ତାକୁ କହିଲି, 26 ବର୍ଷ ହେଇଗଲାଣି, ମାନେ ମୁଁ ଭାବିନଥିଲି ତୁ କେବେ ଘରେ ରହିବୁ ବୋଲି।
ତାମାନେ ଏବେ
ମୁଁ ଭାବିଥିଲି ଆମେ 2 BHK ନେଇଥିଲୁ, ତୁ 21 22ରେ ବାହା ହେଇଯିବୁ, ଆମର ତାପରେ ଦି ମାନେ ଘରେ ରହିବୁ, ପୁଅ ବୋହୂ ରହିବୁ ଆଣିକି, ତୁ 26 ରହିବୁ ବୋଲି ଆମେ ସେଥିପାଇଁ ଘରେ।
ତୁ ଯାଉନୁ। ତମେ ଏବେ ଘର ରେଣ୍ଟ ଦବା ଆରମ୍ଭ କରିଦିଅ, ତମେ ଏକ୍ସଟ୍ରା ରହିଲଣି, ଓଭର ହେଇଗଲାଣି।
ରେଣ୍ଟ ଠୁ ବହୁତ ଅଧିକ ମୋ ହାତରେ। ଆଉ କେତେ ବର୍ଷ?
ଏ ତୁ ଯା ସେଠି ଫଟୋ ଉଠେଇବୁ ସ୍ନୋ ହ୍ୱାଇଟ୍ ଜାଗାରେ।
ଚେଷ୍ଟା କରାହଉଛି ଜଲ୍ଦି ପଳେଇବା।
ଏଜୁକେସନ।
ଚେଷ୍ଟା କରାହଉଛି ଜଲ୍ଦି ପଳେଇବା। ଏଇଠି ବି ଛିଡ଼ା ହେଇଯିବ। ଏଇଠି କଣ ଲେଖା ହେଇଛି?
ଟିକି ମାଉସୀ କୁହେ, ଆମ ଖୁସି ଆମ ହାତରେ, ଯେବେ ଉତ୍ତମ ପୃଷ୍ଟି ଥାଏ ସାଥିରେ। ଆରେ, Education is
Education is my right.
Participation is my right. Bhim Bhim Bhim, Chiki Bhim, Chiki Bhim. ଚલો।
ସମସ୍ତେ ଦେଖା ହେଇଗଲେ ଆଣ୍ଡ ସୋ ଭଲ ଲାଗିଲା ଦେଖା ହେଇକି। ଏବେ ବହୁତ ଟାୟାର୍ଡ଼ ହେଇକିନା ମା ଆଉ ମୁଁ ଘରେ ପହଞ୍ଚିଗଲୁ। ମା ତାଙ୍କର ବହୁତ ସାରା ଜିନିଷ କ'ଣ କ'ଣ ଆଣିଲେ, ପଥରର ବି ବହୁତ ସାରା ଜିନିଷ ଆଣିଲେ। ଆଉ ମୁଁ ଏଇ ଇୟରିଙ୍ଗସଟା ଆଣିଲି, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ରିଅଲ୍ରେ ବି ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଲାଇଟ୍ରେ ତ ଆହୁରି ସୁନ୍ଦର ଦେଖାଯାଉଛି। ତାକୁ ମୁଁ କିଛି ବି ଗୋଟେ ଭିଡ଼ିଓରେ ଷ୍ଟାଇଲିଂ କଲେ ଆପଣମାନେ ତାକୁ ଦେଖିପାରିବେ। ଆଣ୍ଡ ମୋତେ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଇଠି ମୋତେ ଫଲୋ କରିକିନା ମେସେଜ୍ କରିପାରିବେ। ଯାହା ଯାହା ଆପଣଙ୍କର କ୍ୱେରିଜ୍ ଅଛି, ଆପଣମାନେ ସେଇଠି ମୋ ସାଙ୍ଗରେ କଥା ବି ହେଇପାରିବେ। ଅଲସୋ ଆଉ କ'ଣ କ'ଣ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଭିଡ଼ିଓଟା କେମିତି ଲାଗିଲା ଆଉ ତୋଷାଳିରୁ ଆପଣମାନେ କ'ଣ କ'ଣ କିଣିଲେ, ସେସବୁ ବି କମେଣ୍ଟ ବକ୍ସରେ ଜଣାନ୍ତୁ। And until next time, bye.